ଚଳିତ ବର୍ଷ ବି ବିନା ଶିକ୍ଷାଦାନରେ ଚାଲିଯିବ କି? ରାଜ୍ୟରେ ଅଧାରୁ ଅଧିକ ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷା ପାଉନାହାନ୍ତି। ଉପାନ୍ତ ଅଞ୍ଚଳର ପିଲାଙ୍କ ପାଖରେ ଅନଲାଇନ୍ ଶିକ୍ଷା ପହଞ୍ଚି ପାରୁନାହିଁ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟାହ୍ନରେ ଏକ ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକ ବସିବ। ବୈଠକରେ ସମସ୍ତ ଜିଲ୍ଲାର ଶିକ୍ଷାଧିକାରୀ ଏବଂ ଅତିରିକ୍ତ ଶିକ୍ଷା ଅଧିକାରୀମାନେ ଯୋଗଦେବେ। ଏହାସହ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗଦେବେ। ତେବେ କରୋନାର ତୃତୀୟ ଲହର ପାଇଁ ବନ୍ଦ ଥିବା ବିଦ୍ୟାଳୟ ଏବଂ ପିଲାଙ୍କୁ ଅନଲାଇନ୍ ଶିକ୍ଷା ଯୋଗାଇବା ଉପରେ ବୈଠକରେ ଆଲୋଚନା ହେବ। ତୃତୀୟ ଲହର ଯଦି ଅଧିକ ଦିନ ପର୍ଯ୍ୟନ୍ତ ରହିବ, ସ୍କୁଲ ଏବେ ଖୋଲିବ ନାହିଁ। ଗତ 2 ବର୍ଷ ହେବ କରୋନା ମହାମାରୀ ପାଇଁ ଶିକ୍ଷା ବ୍ୟବସ୍ଥା ପୁରା ଓଲଟ ପାଲଟ ହୋଇଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି। ସୁଜାତା, ଗତ 2 ବର୍ଷ ହେବ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଛି ଏବଂ ବର୍ତ୍ତମାନ ତୃତୀୟ ଲହର ଯୋଗୁଁ ମଧ୍ୟ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଯଦିଓ ଅନଲାଇନ୍ କ୍ଲାସ୍ ଚାଲୁଛି, କିନ୍ତୁ ଅଧିକାଂଶ ପିଲାଙ୍କ ପାଖରେ ଅନଲାଇନ୍ କ୍ଲାସ୍ ପହଞ୍ଚି ପାରୁନାହିଁ। ଅନଲାଇନ୍ ଶିକ୍ଷାରୁ ଅନେକ ପିଲା ବଞ୍ଚିତ ରହୁଛନ୍ତି। ଏହା ଉପରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର।
ନିହାତି ଭାବରେ ସୁନିତା, ଦେଖନ୍ତୁ, ଅନଲାଇନ ଶିକ୍ଷାଦାନ ଉପରେ ସମୀକ୍ଷା ବୈଠକ ଆଜି ନେବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ବିଷ୍ଣୁପଦ ସେଠୀ। ବିଭାଗର ଦାୟିତ୍ୱ ଗ୍ରହଣ କଲା ପରେ ସେ ଆଜି ପ୍ରଥମ ଥର ପାଇଁ ଶିକ୍ଷାଦାନ ଉପରେ ଏକ ବୈଠକ ଡାକିଛନ୍ତି ଏବଂ ସେହି ବୈଠକରେ ରାଜ୍ୟର ସମସ୍ତ ଜିଲ୍ଲାର ବିଇଓ ଏବଂ ଡିଓ ମାନେ ଭର୍ଚୁଆଲ ମୋଡରେ ଉପସ୍ଥିତ ହେବେ। ଯେହେତୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନୂଆ ସଚିବ ଆସିଛନ୍ତି ଏବଂ କିଭଳି ଯେହେତୁ 8 ତାରିଖରୁ ମଧ୍ୟ ସମସ୍ତ ସ୍କୁଲ ବନ୍ଦ ହୋଇଯାଇଛି କରୋନାର ତୃତୀୟ ଲହର ପାଇଁ, ତେଣୁ ଛାତ୍ରଛାତ୍ରୀମାନେ ଅନଲାଇନରେ କିଭଳି ପଢୁଛନ୍ତି, ଅନଲାଇନ ଶିକ୍ଷାଦାନ ସମସ୍ତଙ୍କ ପାଖରେ ପହଞ୍ଚୁଛି କି ନାହିଁ, ବିଇଓ ଡିଓ ମାନେ ଏଥିପାଇଁ କେତେ ତତ୍ପର ଅଛନ୍ତି, ଯୋଉ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅନଲାଇନ କ୍ଲାସରେ ଭର୍ଚୁଆଲ ମୋଡରେ ପାଠ ପଢଉଛନ୍ତି ସେମାନେ କେତେ ଆକ୍ଟିଭ ଅଛନ୍ତି, ଏ ସମସ୍ତ ଦିଗକୁ ସେ ଗୁରୁତ୍ୱାରୋପ କରିବେ। ଏବଂ ଯେହେତୁ ଏହା ତାଙ୍କର ପ୍ରଥମ ବୈଠକ ଏବଂ ତା ବି ଭର୍ଚୁଆଲ ମୋଡରେ ହେଉଛି, ତେଣୁ ସମସ୍ତ ଜିଲ୍ଲାର ବିଇଓ ଏବଂ ଡିଓ ଏ କାର୍ଯ୍ୟରେ ଉପସ୍ଥିତ, ଏଇ ଭର୍ଚୁଆଲ ମୋଡରେ ଉପସ୍ଥିତ ରହିବେ ଏବଂ ସେମାନେ ନିଜ ନିଜ ଜିଲ୍ଲାମାନଙ୍କରେ କିଭଳି ପାଠ୍ୟକ୍ରମ ଚାଲିଛି, ଅନଲାଇନ ଶିକ୍ଷାଦାନ ସେମାନେ କେତେ ଦୂର ପହଞ୍ଚେଇ ପାରୁଛନ୍ତି ଛାତ୍ରଛାତ୍ରୀଙ୍କ ଉପରେ, ତା ଉପରେ ଗୁରୁତ୍ୱାରୋପ କରିବେ ଏବଂ ତା ଉପରେ ସଠିକ ବିବରଣୀ ମଧ୍ୟ ଦେବେ। ଯେହେତୁ କରୋନାର 2 ବର୍ଷ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରରେ କରୋନା ଯୋଗୁଁ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ପିଲାଙ୍କ ପାଇଁ ଓଲଟପାଲଟ ହୋଇଛି। ପିଲାମାନେ କେବଳ ଅନଲାଇନ ମୋଡରେ ପାଠ ପଢୁଛନ୍ତି। ତା ସହିତ କିଛି ଦିନ ତଳେ ମଧ୍ୟ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା, ଦୂରଦର୍ଶନ ମାଧ୍ୟମରେ ହଉ, ୟୁଟ୍ୟୁବ ମାଧ୍ୟମରେ ହଉ ପିଲାମାନଙ୍କର ଶିକ୍ଷାଦାନ ଚାଲିଥିଲା। କିନ୍ତୁ ବିଗତ 8 ତାରିଖରୁ ଯେଉଁଭଳି ଭାବେ ସ୍କୁଲ ବନ୍ଦ ଅଛି, ବହୁ ପିଲା ଭର୍ଚୁଆଲ ମୋଡରେ ଅନଲାଇନରେ ଯଦିଓ ଉପସ୍ଥିତ ରହୁଛନ୍ତି, କିନ୍ତୁ ୟୁଟ୍ୟୁବ ଏବଂ ଦୂରଦର୍ଶନ ମାଧ୍ୟମରେ ପିଲାମାନଙ୍କର ଆଉ ଏତେ ଆଗ୍ରହ ପ୍ରକାଶ ପାଉନି ପାଠ ପଢିବା ପାଇଁ। ତ ପିଲାମାନେ 8 ତାରିଖରୁ ସ୍କୁଲ ଛୁଟି ହେଲା ପରେ କିଭଳି ଅନଲାଇନରେ ପାଠ ପଢୁଛନ୍ତି ତା ଉପରେ ଆଜି ମୁଖ୍ୟତଃ ଆଜିର ସମୀକ୍ଷା ବୈଠକରେ ଆଲୋଚନା ହେବ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ଏହି ବୈଠକ ନେବେ। ଏଥିରେ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସମେତ ଜିଲ୍ଲାର ଜିଲ୍ଲା ଡିଇଓ ଏବଂ ବିଇଓ ମାନଙ୍କୁ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ସୁଜାତା ସମସ୍ତ ସୂଚନା ପାଇଁ। ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।